ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଟୋଟାଲ୍ ଭଲ ନାହିଁ। ଏଇଠି 8 ଦିନ ହେଲାଣି ମୋ ଦେହ ପୁରା ମୁଁ ସିରିୟସ୍ ଥିଲି। ଆଜି ଟିକେ ଦେହ ଭଲ ଲାଗୁଛି, ସେଥିପାଇଁ ଆଜି ଭିଡ଼ିଓ କରୁଛି। ଏଇଠି 8 ଦିନ ହେଲାଣି ଭିଡ଼ିଓ କିଛି ବି ଟୋଟାଲ୍ ତ ମୋ ଦେହ ଭଲ ଲାଗୁନି, ଆଉ ଭିଡ଼ିଓ କ'ଣ କରିବି? ଭିଡ଼ିଓ ଟୋଟାଲ୍ କରିପାରୁନଥିଲି। ଆଗେ ଯେମିତି କଣ୍ଟିନ୍ୟୁ ଭିଡ଼ିଓ ପକାଉଥିଲି, ଏବେ 8 ଦିନ ହେଲାଣି total video, long video, short ତ ଯାଇ ଯେମିତି କରି ପକାଉଛି, ଲଙ୍ଗ୍ ଭିଡ଼ିଓ ଟୋଟାଲ୍ ବି ପକାଇ ପାରୁନି। ଦେହ ପୁରାପୁରି ଖରାପ। ଆଜି ଟିକେ ଭଲ ଲାଗିଲା, ମୁଁ କହିଲି ଆଜି ଟିକେ ଭିଡ଼ିଓ କରିବି। ଟୋଟାଲ୍ ତ ଉଠି ବସି ବି ପାରୁନଥିଲି। ଆଜି ଟିକେ ବେଟର୍ ଲାଗୁଛି, କହିଲେ ଟିକେ ଭିଡ଼ିଓ କରିବା, ସେଥିପାଇଁ ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ଆସିକିରି 9:30 ହେଲାଣି। ମୁଁ ଏବେ ଗାଧେଇକିରି ରେଡ଼ି ହେଇସାରିଛି, ପୂଜା କରିନି। ପୂଜା କରିବାକୁ ଯାଉଥିଲି, ଏଠି ଦିଦି ଡାକିଲେ, ଆସି ଏଠି ଦିଦିଙ୍କ ପାଖରେ ଆସି ବସିଗଲି। ଦିଦିଙ୍କର କଣ୍ଢେଇ ନାଚ ଆଜି କ'ଣ ଅଛି, ଶୋ ଅଛି ତାଙ୍କର କଟକରେ। ମୋତେ ଯିବା ପାଇଁ କହୁଥିଲେ, ମୁଁ ତ ଯାଇପାରୁନି। ଦେହ ମେନ୍ ଟିକେ ଆଜି ଟିକେ ପ୍ରକାର ଲାଗୁଛି ଦେହ, ସେଇଥିପାଇଁ ଯିବା ପାଇଁ ମନା କଲି ବୋଲି ଦିଦି ପୁରା ରାଗିକିରି ଅଛନ୍ତି, ପୁରା ମନ ଦୁଃଖ କଲେ। ତାଙ୍କ ଗାଡ଼ି ଆସିଲାଣି, ଜିନିଷ ସବୁ ଗଦା ହେଉଛି। ଦିଦି ଛିଡ଼ା ହେଇଛନ୍ତି, ତାଙ୍କ ଜିନିଷ ସବୁ ଏଠି ଗଦା ହେଇଛି, ଗାଡ଼ିରେ ସବୁ ଯିବ। ଦିନେ ନା ଦିନେ ଯିବି। ତାଙ୍କର ସେଠି ହେଉଛି କଟକରେ 10 ଦିନ ଶୋ ଚାଲିବ। ମୁଁ ଭାବୁଛି ଗୋଟେ ଦିନ ବାହାର କରିକିରି ଯିବି, ଟିକେ ଦେଖିବି, ଟିକେ ଦେଖିବାର ଅଛି କ'ଣ କେମିତି କରୁଛନ୍ତି, ଯିବି। ଏବେ ପୂଜା କରିନି। ଆମ ନାନୀ ବି ଆସିନାହାନ୍ତି, ନାନୀ ବାହାଘରିଆ ଯାଇଛନ୍ତି। ଆଡ଼େ ମୋ ଦେହ ଖରାପକୁ ସିଏ ବି ଆସୁନାହାନ୍ତି, ତାଙ୍କୁ ବାହାଘରିଆରେ ଯାଇଛନ୍ତି। ଆଜି ଆସିବେ ବୋଲି କହିଛନ୍ତି, ଦେଖାଯାଉ କ'ଣ ହେଉଛି। ନ ଖାଇ ନ ଖାଇ ଦେହ ପୁରା ଖରାପ ହେଇଗଲା। କେତେ ଖାଇବା ପିଇବା ଠିକ୍ସେ କଲିନି, ମନ ଇଚ୍ଛା ଲଞ୍ଚ ସବୁବେଳେ 3ଟା 3:30ରେ ଲଞ୍ଚ କଲି, ଆଉ ମର୍ଣ୍ଣିଂରେ କ'ଣ ଟିକେ ଖାଇଦେଲି, ପୁରା ରହିଲି। ସେଥିପାଇଁ ଦେହ ପୁରାପୁରି ଧୀରେ ଧୀରେ ଦେହ ଖରାପ ହେଇଗଲା, ଆଉ ଉଠି ବସି ବି ପାରିଲିନି। ଯିବା ଏବେ ପୂଜା କରିବା। ଆଉ ଏବେ ଯିବି, ବେଲ ଗଛଟା ଟିକେ ନିପି। ବେଲ ଗଛ କେତେ ଦିନ ହେଲା ଏ କରିନି, ପୁରା ତା ମୂଳ ପୁରା ଫାଟି ଫୁଟି ଗଲାଣି। ଖରା ହେଉଛି ଜୋରେ। ନିପିଦେବା ଭଲସେ, ଏ ମାଟି ଫାଟି ଯାଉଛି। ଭଲସେ ନିପିଦେଲି। ଏ ପୁଣି 2 ଦିନରେ ପୁଣି ଇଏ ହେଇଯାଉଛି। ପୂଜା କରିବା, ପତ୍ର ନେଇଯିବା। ଥାଳି ଆଣିବି, ତିନି ଚାରିଟା ଆଣିବି ବୋଲି ଆଣିପାରୁନି। କାଲିଠାରୁ ମୋତେ ଫୁଲ ତୋଳିବାକୁ ପଡ଼ିବ। ଦିଦି ଓଷା ଟୋଟାଲ୍ ଆଉ 8-10 ଦିନ ଓଷା ଆସିବେନି, ତାଙ୍କର 10 ଦିନ ଶୋ ଅଛି। ଯିବା ପୂଜା କରିବା। ଏବେ ପୂଜା ସରିଗଲା। ଆଜି କ'ଣ ପାଗ, ଆଜି ଖରା ନାହିଁ। ଯେଉଁ ଦେଶ ଖରା ଯେଉଁ ହିସାବରେ ହେଉଛି, ପୁରା କୋହଲା। ଆଜି କ'ଣ ଅନ୍ଧାରୁଆ ଅନ୍ଧାରୁଆ କରିଛି। ଯିବା କ'ଣ ଖାଇବା। ଆସିକିରି 10:30 ହେଲାଣି। ଏଇ ନ ଖାଇ ନ ଖାଇ ମୋ ଦେହ ଖରାପ ହେଉଛି। ଆଜି ଖରା ନାହିଁ, ଆଜି ସକାଳୁ ଏମିତି ପାଗ ପୁରା କୋହଲା କୋହଲା କରିଛି। ଚାହା କରିବି, ଚାହା କରି ବ୍ରେଡ଼୍ ଖାଇବି। ଆସି 2ଟା ହେଲାଣି, ଅବସ୍ଥା ନାହିଁ ମୋର। ଏବେ ଯିବି ଖାଇବି। ଆଜି ପଖାଳ ଖାଇବି। ଦେହ ଖରାପ ହେଲା ଦିନଠାରୁ ପଖାଳ ଖାଇନି। ଆଜି ପଖାଳ ପାଇଁ ସବୁ ରେଡ଼ି କରୁଛି। ଏଠି ଦହି ପଖାଳ, ଏଠି ଛୁଙ୍କ କରିଦେଇଛି, ଏଠି ସାଲାଡ଼, ଏଠି ସଜନା ଶାଗ ଏବେ ଭାଜିବି, ଏଠି ବଢ଼ି ଭାଜୁଛି, ବଢ଼ି ଟମାଟର ଭାଜିବି, ଆଳୁ ବଘାରିବି, ସଜନା ଶାଗ ଭେଣ୍ଡି ଭାଜିବି। ପଖାଳ ପାଇଁ ସବୁ ପ୍ରସ୍ତୁତ ହେଉଛି। ମୋର କରିସାରି ଖାଇବି। ଆଉ ପଖାଳ ଦୁଇଟା ଆଜି ଖାଇବାକୁ ଇଚ୍ଛା ହେଲା, ଆଜି ପଖାଳ ଖାଇବି। ଆଉ ସବୁ ରେଡ଼ି କରିଦିଏ। ମୋର ସଜନା ଶାଗ ଭେଣ୍ଡି ଭଜା ଚାଲିଛି। ଆଜି 2ଟା ଉପରେ ହେଲାଣି, ହେଇନି, ହେଲେ ଖାଇବି। ଆଉ 2ଟା 15 ଆସି ହେଲାଣି, ଭୋକ କଲାଣି 2ଟା। କ'ଣ କରିବା? ଆଜି ପୁରା ଅନ୍ଧାର, କ'ଣ ବର୍ଷା ଉଠେଇଛି। ଖରା ହେଉଛି, ପୁଣି ବର୍ଷା ଉଠଉଛି, ଏମିତି ଆଜି ଚାଲିଛି। ଦେଖାଯାଉ। ଦେହ ଖରାପ ହେଲା ଦିନଠାରୁ ରୋଷେଇ କରିପାରୁନି ନା ଖାଇପାରୁନି। ଆଜି କହିଲି ଦେଖିବା, ଆଜି ପଖାଳ ଖାଇବା। ଚାଲିଛି ପ୍ରୋସେସିଂ, ସବୁ ସରିଗଲାଣି, ଖାଲି ଏଇ ଶାଗଟା କରିଦେଲେ ଖାଇବି, ତାପରେ ବାଢ଼ିକିରି ସବୁ ନେଇଯିବି। ଖାଇବା ରେଡ଼ି ହେଇଯାଇଛି, ଏବେ ମୁଁ ଚାଲିଲି ଖାଇବି। ଦହି ପଖାଳ ଛୁଙ୍କ ଦିଆହେଇଛି, ଆଳୁ ଭର୍ତ୍ତା, ଏଠି ବଡ଼ି ଟମାଟୋ ଚଟଣି, ଇଏ ହେଉଛି ସଜନା ଶାଗ ଆଉ ଭେଣ୍ଡି ପକାଇ ଭାଜିଛି, ଏଠି ମିକ୍ସଚର, ଏଠି ସାଲାଡ଼। ଏବେ ଚାଲିଲି ଖାଇବି ମୁଁ। ଦେହ ଖରାପ ହେଲା ଦିନଠାରୁ ରୋଷେଇ କରୁନି ନା ଖାଇପାରୁନି। ଟୋଟାଲ୍ ତ ଉଠି ପାରୁନଥିଲି ଆଉ ରୋଷେଇ କରିପାରୁନଥିଲି। ଆଜି କାହିଁ ଇଚ୍ଛା ହେଲା ଟିକେ ପଖାଳ ଖାଇବାକୁ। ଖାଇକିରି ଶୋଇପଡ଼ିବା। ସେ 2:30 ହେଲାଣି। 7-8 ଦିନ ହେଲାଣି ମୋର ଠିକ୍ସେ ଖାଇବା ନାହିଁ। ଆଜି ପୁଣି ବୁଧବାର। ବୁଧବାର ମୁଁ ଭେଜ୍ ପୁରା ଖାଉଛି, ପଖାଳ। ମୋର ଟୋଟାଲ୍ ମନ ନଥିଲା। ଆଜି ଇଭିନିଂରେ ଯାହା ନନଭେଜ୍ ଆଣିବି, ନନଭେଜ୍ ଆଣିଲେ କରିବାକୁ ପଡ଼ିବ, ମୋର ଇଚ୍ଛା ନାହିଁ। ଦେଖିବା ଆଜି ରାତିକି କ'ଣ ଆଣି କରିବି। ଏବେ ପଖାଳ ଖାଇଦେବା। ଆମ ଘରେ କହିବାରୁ ମୁଁ ଜାଣିଲି ଆଜି ବୁଧବାର ବି। ବାର ବି ଜାଣିପାରୁନି। ନନଭେଜ୍ କେଉଁ ବାର ଆଣି ଖାଇବି ମନେ ପଡ଼ୁନି, ପଳାଉଛି ବାର। ଆଜି ନ ଖାଇଲେ ନାହିଁ, ଆଉ ଯାଇ ପୁଣି ଯାଇ ଶନିବାର। ନନଭେଜରେ ଏତେ ଡିମାଣ୍ଡ ନାହିଁ ମୋର। ପଖାଳ ମୁଁ ସବୁବେଳେ ପଖାଳ ଖାଇଲା ବେଳକୁ ମୋତେ ଥଣ୍ଡା ଧରୁଛି, ସେଥିପାଇଁ ଖାଉନି। ଆଜି କ'ଣ ଇଚ୍ଛା ହେଲା। କାଲି ରାତିରେ ଭାତ ରୋଷେଇ କରିଥିଲି, ଭାତରା ଅଛି, ମୁଁ କହିଲି ଖାଇଦେବା, ଆଉ କ'ଣ ହେବ ଆଉ।